ବାୟା ଗୋଟେ ଗପ କହିଦେ। ଜଣେ ଭକ୍ତ ଆସିଥିଲେ ବାବାଙ୍କ ପାଖକୁ। ବାୟା ବାବା ବହୁତ ଘରୁଆ କଥା ସବୁ ମୀମାଂସା କରନ୍ତି, ପାରିବାରିକ ସମସ୍ୟା ବହୁତ ସମାଧାନ ସେ କରନ୍ତି। ପ୍ରତ୍ୟେକ ଗୁରୁମାନଙ୍କର ଗୋଟିଏ ଗୋଟିଏ ଲୀଳା, କାହା ଲୀଳା ସହିତ କାହାକୁ ଆମେ ମିଶେଇ ପାରିବା ନାହିଁ। ବାୟା ପଚାରିଲେ, ଯେମିତି ଗୋଟେ ଡାଏରୀରେ ହିସାବ ରଖିଲା ଭଳିଆ ତାଙ୍କୁ ପଚାରିଲେ, ହଇଓ ବାବୁ, ତମେ 3 ମାସ ହେଲା ଆଶ୍ରମକୁ ଆସିନା? 3 ମାସ ହେଲା ଆଶ୍ରମକୁ ଆସିନାହାନ୍ତି, ଇଏ କଥା ବାୟା ପାଖରେ ହିସାବ ଅଛି। ସିଏ ତାର ଉତ୍ତର ଦେଲେ, ଟିକେ କାମ ଦାମ ଲାଗିଥିଲା ଆସିନେଇ। ନା ନାଇଁ, ସେ କଥା ନୁହଁ, କିଏ ଯାଉଛି ସେ ଦାଢ଼ିଆ ବାବାଜୀ ପାଖକୁ, ମାନେ ନିଜକୁ କହୁଛନ୍ତି, ସେ ଦାଢ଼ିଆ ବାବାଜୀ ପାଖକୁ କିଏ ଯାଉଛି, ଏଇ ଧର୍ମ ଉପଦେଶ ଶୁଣିବ, ତେଣୁ ଏମିତି ହେଇକିରି ବୋଧେ ଆସିନା। ଆଉ ସିଏ କହିଲେ, ନା ବାବା, ସେ କଥା ନୁହେଁ, ଆମ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳଟା ଲାଗିଛି। ବାପା ଅଛନ୍ତି, କିନ୍ତୁ ସାନ ଭାଇ କହୁଛି ଭିନେ ହବ। ଇଏ ସମସ୍ୟା ଆଜି ବି ସମାଜରେ ବହୁ ଜାଗାରେ, ଅଳ୍ପ ଜାଗାରେ ନୁହଁ, ବହୁ ଘରେ ଇଏ ସମସ୍ୟା ଲାଗି ରହିଛି। ବାପ ମା ଥାଇକିରି ମଧ୍ୟ ପିଲାମାନେ ଭିନେ ହେଇଯାଉଛନ୍ତି। ବାପ ଜଣଙ୍କ ପାଖରେ ଖାଉଛି, ମା ଆଉ ଜଣଙ୍କ ପାଖରେ ଖାଉଛି। ବାୟା କହିଲେ, ଆଚ୍ଛା, ସେ ସାନ ଭାଇକି ଟିକେ ମୋ ପାଖକୁ ଡାକିବ ତ, ବାୟା ତାକୁ ଟିକେ କଥାବାର୍ତ୍ତା କରିବ। ନା ବାବା, ସେ ଆସିବ କି ନ ଆସିବ ମୁଁ ତ କହିପାରିବିନି, କିନ୍ତୁ ମୁଁ କହିବି। ବାୟା ଗୋଟେ ଗପ ଆରମ୍ଭ କଲେ, ସୁନ୍ଦର ଗପଟି। ଜଣେ ରାଜା ଥିଲେ। ସେ ରାଜାଙ୍କୁ ଗୋଟେ ଅସାଧ୍ୟ ବେମାରୀ ଧରିଲା, ଅସାଧ୍ୟ ରୋଗରେ ସେ ପୀଡ଼ିତ ହେଲେ। ଯେତେ ଔଷଧ ଚିକିତ୍ସା ହେଲା, ବୈଦ୍ୟମାନେ ଯେତେ ଚିକିତ୍ସା କଲେ ବି ସେ ରୋଗ ତାଙ୍କର ପ୍ରଶମିତ ହେଲା ନାହିଁ। ଶେଷରେ ଏତେ ଦୁର୍ବଳ ହେଇଗଲେ, ହାଡ଼ ଚାରିଖଣ୍ଡ ବା ହାଡ଼ ଦେଖାଗଲା, ଚର୍ମ ମାଂସ ଆଉ ଚର୍ମଟି ଥାଏ କେବଳ, ମାଂସ ଆଉ କିଛି ନଥାଏ, ଏଭଳି ଦୁର୍ବଳ ହେଇଗଲେ। ରାଜାଙ୍କର ସଂସାର ପ୍ରତି ବୈରାଗ୍ୟ ଆସିଲା। ସିଏ ମନ୍ତ୍ରୀ ପରିଷଦକୁ ଡାକିକିରି କହିଲେ ଯେ ମୁଁ ଆଉ ରାଜକାର୍ଯ୍ୟ ଚଳେଇ ପାରିବି ନାହିଁ, ମୋର ଏଇଭଳି ଅବସ୍ଥା, ମୋତେ ଜଙ୍ଗଲରେ ଛାଡ଼ିଦିଅ। କେଉଁ ଜଙ୍ଗଲରେ? ହିଂସ୍ର ଜନ୍ତୁପୂର୍ଣ୍ଣ ଜଙ୍ଗଲରେ ମୋତେ ଛାଡ଼ିଦିଅ। ମୋତେ ବାଘ ଭାଲୁ ଆଉ କିଏ ମୋତେ ଖାଇଯାଆନ୍ତୁ, ମୋତେ ଖାଇଦେବେ, ଗଲା କାମ ସରିଲା। ଆଉ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, ଆମେ ଜାଣି ଜାଣି କେମିତି ରାଜାଙ୍କୁ ନେଇ ଜଙ୍ଗଲରେ ଛାଡ଼ିବୁ? ରାଣୀମାନେ ବ୍ୟସ୍ତ ହୋଇପଡ଼ିଲେ, ଆତ୍ମୀୟ ସ୍ୱଜନମାନେ ବ୍ୟସ୍ତ ହୋଇପଡ଼ିଲେ। ସେ ଶେଷରେ ମନ୍ତ୍ରୀ କହିଲେ, ମହାରାଜ, ମୋତେ ଟିକେ ଚିନ୍ତା କରିବାକୁ ଦିଅନ୍ତୁ, କ'ଣ କଲେ ଠିକ୍ ହେବ। ମନ୍ତ୍ରୀ କ'ଣ ଗୋଟେ ଚିନ୍ତା କରି ସେ ରାଜାଙ୍କୁ ତା ପରଦିନ ପ୍ରଭାତରେ ଜଣେଇଲେ। କହିଲେ, ମହାରାଜ, ଗୋଟେ କଥା, ଆମର ଗୋଟେ ସୁନ୍ଦର ଉଦ୍ୟାନ ଅଛି, ସେଇ ଉଦ୍ୟାନ ଭିତରେ ଗୋଟିଏ କୁଡ଼ିଆ ଆମେ କରିଦେବୁ। ଆପଣ ଯଦି ଏ ରାଜଭୋଗରେ ରହିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସେଇ କୁଡ଼ିଆ ଭିତରେ ଆପଣ ରହିବେ। ରାଜା ମନକୁ ମନ ଭାବିଲେ, କହିଲେ, ହଉ ତାହେଲେ ମୁଁ ଗୋଟେ କୁଡ଼ିଆରେ ରହିବି, ଆଉ ସେ ଉଦ୍ୟାନ ଭିତରେ ରହିବି, ଉଦ୍ୟାନକୁ ଉପଭୋଗ କରିବି ଏବଂ ରାଜକାର୍ଯ୍ୟରୁ ବିଦାୟ ନେବି, ମୋର ଭଗବାନଙ୍କର ନାମ କୀର୍ତ୍ତନ ଜପ ତପ କରିବି।
ରାଜା ସେଇ ଉଦ୍ୟାନରେ ରହିଥିବା ବେଳେ ଦିନେ ରାତିରେ ସିଏ ଶୁଣିବାକୁ ପାଇଲେ ଦୁଇ ଜଣ କିଏ କଥୋପକଥନ ହେଉଛନ୍ତି, ମାନେ କଥାବାର୍ତ୍ତା ହେଉଛନ୍ତି। ରାଜା ଉଠିକିରି ବସିଲେ, କିଏ କଥାବାର୍ତ୍ତା ହେଉଛି? ସିଏ ଅନୁଭବ କଲେ ତାଙ୍କରି ଭିତରୁ ଗୋଟାଏ କିଏ କଥା ହେଉଛି। କାହା ସାଙ୍ଗରେ କଥା ହେଉଛି? ସେଇ ଉଦ୍ୟାନରେ ଥିବା ଗୋଟିଏ ହୁଙ୍କା, ତା ଭିତରେ ଅଛି ଗୋଟିଏ ସାପ। ସେ ସାପ ସହିତ ନିଜ ଭିତରେ ଥିବା ଆଉ ଗୋଟେ ସାପ, ସିଏ ତା ସାଙ୍ଗରେ କଥା ହେଉଛି। ନିଜ ଭିତରେ ସାପ କେମିତି ରହିବ? ବାବା ଗୋଟେ ଗପ ମାଧ୍ୟମରେ ୟାକୁ କହିଲେ, ପ୍ରତ୍ୟେକ ମଣିଷ ନହେଲେ ବି ଅନେକ ମଣିଷଙ୍କ ଭିତରେ ଗୋଟେ ସାପ ଅଛି। ସାପ କହିଲେ ଅଭିଶାପ। ରାଜା ପରୀକ୍ଷିତଙ୍କୁ ଗୋଟାଏ ସର୍ପଦଂଶନ କଲା, ସେ କଥା ଗୋଟେ ପୁରାଣର ମତ, କିନ୍ତୁ ପରୀକ୍ଷିତ ଅଭିଶପ୍ତ ହେଲେ, ଅଭିଶାପ, ତେଣୁ ସିଏ ଗୋଟେ ସାପ। ତେଣୁ ଅପରାଧ ନ କରିବା ପାଇଁ ଆମେ ସମସ୍ତେ ମାନେ ପ୍ରଯତ୍ନ କରିବା ଉଚିତ। ଜୀବନକୁ ଏମିତି ଗଢ଼ିବା ଯେମିତି ଆମେ କାହାରି ଦ୍ୱାରା ଅଭିଶପ୍ତ ହେବା ନାହିଁ। ବୟସ୍କ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ପିତା ମାତା ପର୍ଯ୍ୟନ୍ତ ଆମେ ଅଭିଶପ୍ତ ହେବା ନାହିଁ। ଏଇ ଅଭିଶପ୍ତ ସାପଟି କହୁଛି ହୁଙ୍କାରେ ଥିବା ସାପକୁ, ରେ ସାପ, ତୁ ଯୋଉ ହୁଙ୍କା ଭିତରେ ଅଛୁ ସେଠି ଅନେକ ସ୍ୱର୍ଣ୍ଣ ଅଳଙ୍କାର ଅଛି, ତୁ ତାକୁ ଜଗିକିରି ଅଛୁ। ଇଏ କଥା ଯଦି ରାଜକର୍ମଚାରୀମାନେ ଜାଣିବେ, ସେ ହୁଙ୍କାକୁ ହାଣିବେ, ତତେ ମାରିବେ, ସ୍ୱର୍ଣ୍ଣ ଅଳଙ୍କାରକୁ ସେ ନେଇ ତାଙ୍କ ରାଜଭଣ୍ଡାର ଭିତରେ ରଖିବେ। ରାଜା ଶୁଣିଲେ, ହୁଙ୍କା ଭିତରେ ସାପ, ଇଏ ଅଭିଶାପ ରୂପକ ସାପକୁ, ରାଜାଙ୍କର କୋଉ ଜନ୍ମର ଅଭିଶାପ କି ଏଇ ଜନ୍ମର ଅଭିଶାପ, ଏ ଅଭିଶାପ ରୂପ ସାପକୁ କହୁଛୁ, ସିଏ କହୁଛି, ଆରେ ତୁ କ'ଣ ମୋତେ ଏକଥା କହୁଛୁ? ତୋ ଭିତରେ ଯେଉଁ ଅଭିଶାପ ଅଛି, ସାପ ଅଛି, ଯଦି ରାଜା କିଛି ଦିନ ଲୁଣ ପାଣି କେବଳ ପିଇବେ, ଲୁଣିଆ ପାଣି, ତାହେଲେ ସେ ଅଭିଶାପ ଖଣ୍ଡନ ହେଇଯିବ, ତୁ ମରିଯିବୁ, ତୁ ତା ଦେହ ଛାଡ଼ିକିରି ପଳେଇବୁ। ତାପରେ ତାଙ୍କ କଳି ବନ୍ଦ ହେଲା, ରାଜା ଶୋଇଲେ। ସକାଳୁ ଉଠି ବରାଦ କଲେ, ମୁଁ ଆଜି ଲୁଣ ପାଣି ପିଇବି, ଆଜିଠାରୁ କିଛି ଦିନ ମୁଁ ଲୁଣ ପାଣି କେବଳ ପିଇବି, ସାଧା ପାଣି ପିଇବି। ରାଜାଙ୍କର ଆଦେଶକୁ ସମସ୍ତେ ପାଳି ତାଙ୍କୁ ଲୁଣ ପାଣି ପିଇବାକୁ ଦେଲେ। ସିଏ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ସେଇଭଳି ଭାବରେ ରାଜା ଆଉ ଗୋଟିଏ ଆଦେଶ କଲେ ଯେ ସେ ଯେଉଁ ହୁଙ୍କାଟା ଅଛି, ସେ ହୁଙ୍କାକୁ ହାଣ, ସଫା କର। ସେ ହୁଙ୍କା ଭିତରେ ଅଛି ଗୋଟେ ମହାବଳୀ ସାପ, ଏବଂ ସେ ମହାବଳୀ ସାପ ସେ ସ୍ୱର୍ଣ୍ଣ ଅଳଙ୍କାରକୁ ଜଗିଛି, ବହୁ ସୁନା ଅଳଙ୍କାର ତା ଭିତରେ ଅଛି, ତାକୁ ନେଇ ରାଜଭଣ୍ଡାରରେ ରଖ। ହୁଙ୍କା ହଣା ହେଲା, ସାପ ବାହାରିଲା, ସାପକୁ ବାଡ଼େଇକିରି ମାରିଦେଲେ, ସ୍ୱର୍ଣ୍ଣ ଅଳଙ୍କାରକୁ ନେଇ ରାଜାଙ୍କ ପାଖରେ ରାଜ ଭଣ୍ଡାରରେ ତାକୁ ସ୍ଥାନ ଦେଲେ। ଇଏ କଥା କହି ବାୟା କହିଲେ, ଦୁଇ ଜଣଙ୍କର କଳି ହେଲେ ତୃତୀୟ ଜଣଙ୍କର ଲାଭ ହୁଏ।
ଅର୍ଥାନ୍ତରୀ ଦୁଇ ଭାଇ ଯଦି ଏମିତି କଳିକଜିଆ କରିବ, କିମ୍ବା ଦୁଇ ଯା ଯଦି, ଯା କହିଲେ ଭାଇ, ତୋ ସ୍ତ୍ରୀ ତା ସ୍ତ୍ରୀ, ଦୁଇ ଜଣ ଯାକ ଯଦି କଜିଆ କରିବ, ଲାଭ କିଛି ହେବ ନାହିଁ। ତମର କିଛି ଲାଭ ହେବ ନାହିଁ କି ତାଙ୍କର ବି କିଛି ଲାଭ ହେବ ନାହିଁ। ଲାଭ ଆଉ କାହାର ହେବ? ତେଣୁ ଭାଇ ଭାଇ ମିଳିମିଶି ଚଳ। ଆମ ଜଗନ୍ନାଥ ସଂସ୍କୃତିର ମହାନ ଦର୍ଶନ ହେଉଛି, ଏହାକୁ ବିଶ୍ୱ ଦର୍ଶନ ବୋଲି କୁହାଯାଇପାରେ। ଏଭଳି ଦର୍ଶନ ପୃଥିବୀରେ ଆଉ କେଉଁ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାରରେ ମିଳେ ନା, କୌଣସି ମନ୍ଦିରରେ ବି ମିଳେ ନା। ସେଠି କ'ଣ ମିଳେ? ଗୋଟିଏ କଥା ମିଳେ, ବଳିଆ ଯାହାକୁ ଗ୍ରହଣ କରେ। ଜଗନ୍ନାଥ ଦର୍ଶନ ଆମ ପାଇଁ ମହାନ ଦର୍ଶନ। ସେ ଦର୍ଶନଟି ହେଉଛି ଭାଇ ଭଉଣୀ ତିନି ଜଣ ଯାକ ବସି ପୂଜା ପାଉଛନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।